କିଛି ଦିନ ତଳେ ଯାଇଥିଲି ଚିଦାମ୍ବରମ ମନ୍ଦିର। ତାମିଲନାଡ଼ୁର ଥିଲ୍ଲାଇ ଜିଲ୍ଲାରେ ଅବସ୍ଥିତ ଚିଦାମ୍ବରମ ମନ୍ଦିର ତା'ର ଇତିହାସ, ଭୂଗୋଳ ଓ ସଂସ୍କୃତି ପାଇଁ ବହୁତ ପ୍ରସିଦ୍ଧ। ଯିବା ପୂର୍ବରୁ ତ ଜାଣିନଥିଲି, ଆସିଲା ପରେ ତା'ର ଇତିହାସ, ଭୂଗୋଳ ଆଉ ସଂସ୍କୃତି ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା। ଚିଦାମ୍ବରମ ମନ୍ଦିର ପୃଥିବୀର ଚୁମ୍ବକୀୟ ବିଷୁବରେଖା ଉପରେ ଅବସ୍ଥିତ। ସେଥିରୁ ଜଣାପଡ଼େ ଯେ ଆମର ପୂର୍ବପୁରୁଷମାନେ କାହିଁକି କହୁଥିଲେ ପ୍ରତ୍ୟେକ ମନ୍ଦିର ଗୋଟିଏ ଗୋଟିଏ ଶକ୍ତି କ୍ଷେତ୍ର ବୋଲି। ଏ ତ ଗଲା ଭୂଗୋଳ ବିଷୟରେ। ଚିଦାମ୍ବରମ ମନ୍ଦିର ଅନ୍ୟ ଶିବ ମନ୍ଦିରଠୁ ଅଲଗା କ'ଣ ପାଇଁ? କାରଣ ଏଠିରେ ଶିବ ଲିଙ୍ଗ ରୂପରେ ନୁହଁ, ନଟରାଜ ମୂର୍ତ୍ତି ରୂପରେ ପୂଜା ପାଆନ୍ତି। ନଟରାଜ ମୂର୍ତ୍ତି, ଯାହାକୁ କସ୍ମିକ୍ ଡ୍ୟାନ୍ସ ଅଫ୍ ଶିବା ବା ଶିବଙ୍କର ସ୍ୱର୍ଗୀୟ ନୃତ୍ୟ ବୋଲି କୁହାଯାଏ। ଆଉ ପଢ଼ୁ ପଢ଼ୁ ଏକଥା ବି ଜାଣିଲି, ଛାବା ମାନେ ଛତ୍ରପତି ସମ୍ଭାଜୀ ମହାରାଜଙ୍କର ଚିଦାମ୍ବରମ ନଟରାଜ ଟେମ୍ପଲ ପ୍ରତି ଅବଦାନ ବହୁତ। କେଉଁ ପ୍ରକାର ଛତ୍ରପତି ସମ୍ଭାଜୀ ମହାରାଜ ଚିଦାମ୍ବରମ ନଟରାଜ ଟେମ୍ପଲ ସହିତ ସମ୍ପର୍କ? ଛତ୍ରପତି ସମ୍ଭାଜୀ ମହାରାଜ ଥରେ ବିଜାପୁର ସଲତନତ ଠାରୁ ଚିଦାମ୍ବରମ ମନ୍ଦିରକୁ ବଞ୍ଚେଇଥିଲେ ଏବଂ ତା'ର ପୁନଃ ପ୍ରାଣ ପ୍ରତିଷ୍ଠା କରିଥିଲେ, ଯେଉଁଠୁ ଗୋଟେ ନୂଆ ଖାଦ୍ୟ ପ୍ରକାରର ଆରମ୍ଭ ହେଇଥିଲା, ଯାହାକୁ ଆଜି ଆମେ ସାମ୍ବର ବୋଲି କହୁଛୁ। ଚିଦାମ୍ବରମ ମନ୍ଦିର ଯେତିକି ଐଶ୍ୱର୍ଯ୍ୟଶାଳୀ, ସେତିକି ସୁନ୍ଦର ମଧ୍ୟ। ଚାରି ଦ୍ୱାର ମଝିରେ ଅବସ୍ଥିତ ଚିଦାମ୍ବରମ ମନ୍ଦିର ନିଜର ସୌନ୍ଦର୍ଯ୍ୟ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ମହତ୍ତ୍ୱପୂର୍ଣ୍ଣ।